ହ୍ୟାଲୋ ପିଲାମାନେ, ମୁଁ ଅନିଲ କୁମାର ପ୍ରଧାନ ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ସୋସିଆଲ ଷ୍ଟଡିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ ପ୍ରକାରର ବୃଷ୍ଟିପାତ ଯଥା ଟାଇପ୍ସ ଅଫ୍ ରେନଫଲ୍ ବିଷୟରେ ଆଲୋଚନା କରିବା। ତୁମେ ଜାଣିଛ କି ବୃଷ୍ଟିପାତ କିଭଳି ହୁଏ, ବୃଷ୍ଟିପାତ କେତେ ପ୍ରକାରର, ଘନୀଭବନ କହିଲେ କ'ଣ, ବାଷ୍ପୀଭବନ ମାନେ କ'ଣ, ମେଘ କିପରି ସୃଷ୍ଟି ହୁଏ, ଜଳଚକ୍ର କହିଲେ କ'ଣ? ଏ ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଜ ମତାମତକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ପଠାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆରମ୍ଭ କରିବା। ବୃଷ୍ଟିପାତ। ଭାରତରେ ସାଧାରଣତଃ ପ୍ରତ୍ୟେକ ବର୍ଷ ଆରବ ସାଗରରୁ ବହି ଆସୁଥିବା ଜଳୀୟ ବାଷ୍ପଯୁକ୍ତ ନୈଋତ୍ୟ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ। ଏହା ସାଧାରଣତଃ ଜୁନ୍ ମାସର ପହିଲାରେ ଭାରତର କେରଳ ରାଜ୍ୟରେ ପ୍ରବେଶ କରି ଶେଷରେ ଉତ୍ତର ଭାରତର ମଧ୍ୟଭାଗକୁ ସେପ୍ଟେମ୍ବର ଅକ୍ଟୋବର ମାସରେ ପହଞ୍ଚିଥାଏ ଏବଂ ପ୍ରବଳ ବୃଷ୍ଟି କରାଇଥାଏ। ପରିଚଳନ ବୃଷ୍ଟିପାତ। ଶୈଳତକ୍ଷେପ ବୃଷ୍ଟିପାତ, ବାତାବର୍ତ୍ତ ବୃଷ୍ଟିପାତର। ବୃଷ୍ଟିପାତ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ହେବ ମେଘ କିଭଳି ସୃଷ୍ଟି ହୁଏ ଓ ମେଘ କାହାକୁ କୁହାଯାଏ। ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାର କଣାର ସମାହାରକୁ ମେଘ କୁହାଯାଏ। କୌଣସି କାରଣରୁ ବାୟୁ ଉର୍ଦ୍ଧ୍ୱଗାମୀ ହେଲେ ପ୍ରସାରିତ ହୋଇ ଥଣ୍ଡା ହୁଏ। ଫଳରେ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ଜଳକଣାରେ ପରିଣତ ହୁଏ। ଏଗୁଡ଼ିକ ବହୁତ ହାଲୁକା ହୋଇଥିବାରୁ ଆକାଶରେ ଭାସମାନ ଅବସ୍ଥାରେ ବହୁତ ଦିନ ରହିଥାଏ। ଘନୀଭୂତ ହେବା ସମୟରେ ବାୟୁ ତାପ ହିମାଙ୍କ ତଳେ ଥିଲେ କଠିନ ତୁଷାର କଣିକା ଗୁଡ଼ିକ ମଧ୍ୟ ସୃଷ୍ଟି ହୁଏ। ଆମେ ଜାଣିଛନ୍ତି ଯେ ପିଲାମାନେ, ଭୂପୃଷ୍ଠରୁ ଆମେ ଯେତେ ଉଚ୍ଚକୁ ଯିବା, ବାୟୁମଣ୍ଡଳର ତାପମାତ୍ରା ସେତେ କମି କମି ଆସେ। ଅର୍ଥାତ୍ 1 କିଲୋମିଟର ଉଚ୍ଚକୁ ଗଲେ ବାୟୁମଣ୍ଡଳରେ ପ୍ରାୟ 6.4 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା କମିଥାଏ। ସାଧାରଣତଃ ମେଘ ଓ କୁହୁଡ଼ି ମଧ୍ୟରେ ବିଶେଷ ପାର୍ଥକ୍ୟ ନଥାଏ, କାରଣ ପାହାଡ଼ ଉପରେ ବସବାସ କରୁଥିବା ଆଦିବାସୀମାନଙ୍କୁ ଯାହା କୁହୁଡ଼ି ରୂପେ ଦେଖାଯାଏ, ତାହା ପାହାଡ଼ ତଳେ ବସବାସ କରୁଥିବା ଲୋକମାନଙ୍କୁ ମେଘ ରୂପରେ ଦେଖାଯାଇଥାଏ। ସାଧାରଣତଃ ମେଘର ଉଚ୍ଚତାକୁ ନେଇକି ଆମେ ମେଘଗୁଡ଼ିକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ଏକ ସ୍ତରୀଭୂତ ମେଘ ବା ଷ୍ଟ୍ରାଟିଫର୍ମ, ଦୁଇ ହେଲା ପୁଞ୍ଜୀଭୂତ ମେଘ ବା କ୍ୟୁମୁଲୋଫର୍ମ। ବର୍ତ୍ତମାନ ଦେଖିବା ବୃଷ୍ଟିପାତ ମାନେ କ'ଣ। ମେଘରେ ଥିବା ଜଳକଣା ଘନୀଭୂତ ହୋଇ ଜଳବିନ୍ଦୁ ଆକାରରେ ଭୂପୃଷ୍ଠରେ ପଡ଼ିବାକୁ ବୃଷ୍ଟିପାତ କୁହାଯାଏ। ବୃଷ୍ଟିପାତର ପରିମାଣ ରେନ୍ ଗେଜ୍ ବା ବୃଷ୍ଟିମାପକ ଯନ୍ତ୍ର ଦ୍ୱାରା ମପାଯାଏ। ଭୂପୃଷ୍ଠର ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ସମୟରେ ମୁଖ୍ୟତଃ ତିନି ପ୍ରକାର ବୃଷ୍ଟିପାତ ଦୃଷ୍ଟିଗୋଚର ହୁଏ। ସେଗୁଡ଼ିକ: ଏକ, ପରିଚଳନ ବୃଷ୍ଟିପାତ ବା ଇଂରାଜୀ ତାକୁ କନଭେକ୍ସନାଲ ରେନଫଲ୍ କୁହାଯାଏ। ଦୁଇ, ଶୈଳତକ୍ଷେପ ବୃଷ୍ଟିପାତ ବା ପାର୍ବତୀୟ ବୃଷ୍ଟିପାତ, ଇଂରାଜୀ ତାକୁ ଓରୋଗ୍ରାଫିକ ରେନଫଲ୍ କୁହାଯାଏ। ତିନି, ବାତାବର୍ତ୍ତ ବୃଷ୍ଟିପାତ ବା ଇଂରାଜୀ ତାକୁ ସାଇକ୍ଲୋନିକ ରେନଫଲ୍ କୁହାଯାଏ। ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର ବୃଷ୍ଟିପାତ ବିଷୟରେ। ବୃଷ୍ଟିପାତ ବିଷୟରେ ଜାଣିବା ପୂର୍ବରୁ କେତେକ ଭୌଗୋଳିକ ଶବ୍ଦ ଗୁଡ଼ିକର ସଂଜ୍ଞା ଜାଣିବା ନିତାନ୍ତ ଆବଶ୍ୟକ ରହିଛି। ଏହି ଭୌଗୋଳିକ ଶବ୍ଦ ଗୁଡ଼ିକର ପିଡିଏଫ୍ଟିକୁ ନିମ୍ନ ଲିଙ୍କରେ ଯୋଗାଯାଇଛି। ଆପଣମାନେ ଚାହିଁଲେ ଲିଙ୍କକୁ କ୍ଲିକ୍ କରି ଏହି ସମସ୍ତ ଭୌଗୋଳିକ ଶବ୍ଦ ଗୁଡ଼ିକୁ ଜାଣିପାରିବେ। ପ୍ରଥମଟି ହେଲା ଆମର ପରିଚଳନ ବୃଷ୍ଟିପାତ ବା କନଭେକ୍ସନାଲ ରେନଫଲ୍। ଜଳୀୟ ବାଷ୍ପ ବିଶିଷ୍ଟ ବାୟୁ ଦିନବେଳା ଅତ୍ୟଧିକ ଗରମ ଭୂପୃଷ୍ଠ ସଂସ୍ପର୍ଶରେ ଆସି ଉତ୍ତପ୍ତ ହୁଏ। ସୌର କିରଣ ଦ୍ୱାରା ଭୂପୃଷ୍ଠ ଉତ୍ତପ୍ତ ହେବା ଦ୍ୱାରା ନିମ୍ନ ସ୍ତରର ବାୟୁ ଉତ୍ତପ୍ତ ହୁଏ। ଏହି ଉତ୍ତପ୍ତ ବାୟୁ ହାଲୁକା ହୋଇ ସିଧାସଳଖ ଉପରକୁ ଉଠେ। ଏହିପରି ବାୟୁ ଉପରକୁ ଉଠିବାକୁ ବାୟୁର ପରିଚଳନ କୁହାଯାଏ। ବାୟୁମଣ୍ଡଳର ଉପର ସ୍ତରରେ କମ୍ ବାୟୁଚାପ ହେତୁ ଉତ୍ତପ୍ତ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ। ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ମେଘ ସୃଷ୍ଟି ହୁଏ।
ଏବଂ ଏହି ମେଘ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବୃଷ୍ଟିପାତ କରାଏ। ଏ ପ୍ରକାର ବୃଷ୍ଟିପାତକୁ ପରିଚଳନ ବୃଷ୍ଟିପାତ କୁହାଯାଏ। ଏ ପ୍ରକାର ବୃଷ୍ଟିପାତ ନିରକ୍ଷ ଅଞ୍ଚଳରେ ବା ବିଷୁବମଣ୍ଡଳ ଅଞ୍ଚଳ ପ୍ରତିଦିନ ଅପରାହ୍ନ ଏବଂ କ୍ରାନ୍ତିମଣ୍ଡଳରେ ଅପରାହ୍ନରେ ହୋଇଥାଏ। ଭୂପୃଷ୍ଠରୁ ବୃକ୍ଷଲତା ଆଦିରୁ ବାଷ୍ପମୋଚନ ପ୍ରକ୍ରିୟା ଦ୍ୱାରା ଜଳୀୟ ବାଷ୍ପ ଉପରକୁ ଉଠେ। ସମୁଦ୍ର ଗର୍ଭରୁ ଜଳ ବାଷ୍ପରେ ପରିଣତ ହୋଇ ଉପରକୁ ଉଠିଥାଏ ଏବଂ ଉପରକୁ ଉଠିଥିବା ବାୟୁ ଶୀତଳ ହେବା ଦ୍ୱାରା, ଥଣ୍ଡା ହେବା ଦ୍ୱାରା ଘନୀଭୂତ ହୋଇ ମେଘ ସୃଷ୍ଟି ହୁଏ ଏବଂ ତାହା ପୁଣି ପରେ ବର୍ଷା ରୂପେ ପୁଣି ଭୂପୃଷ୍ଠକୁ ଆସିଥାଏ। ଏହା ହେଲା ପରିଚଳନ ବୃଷ୍ଟିପାତର ବିବରଣୀ। ଦେଖନ୍ତୁ, ଏଠି ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ଭୂପୃଷ୍ଠ ଉତ୍ତପ୍ତ ହୁଏ। ଭୂପୃଷ୍ଠରେ ଥିବା ଜଳୀୟ ବାଷ୍ପ ଉପରକୁ ଉଠେ ତ ଉତ୍ତପ୍ତ ବାୟୁ ଉପରକୁ ଉଠେ। ବାୟୁର ଏକ ନିର୍ଦ୍ଦିଷ୍ଟ ସ୍ତରକୁ ପହଞ୍ଚିବା ପରେ ବାୟୁ ଉପରକୁ ଉଠି ଥଣ୍ଡା ହୋଇ ମେଘରେ ପରିଣତ ହୁଏ ଏବଂ ପୁଞ୍ଜୀଭୂତ ମେଘ ସୃଷ୍ଟି ହୁଏ। ଜଳବିନ୍ଦୁ ଗୁଡ଼ିକ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବର୍ଷା ରୂପେ ପୁଣି ଭୂପୃଷ୍ଠରେ ପଡ଼ିଥାଏ। ଏହାକୁ ଆମେ କହିବା ପରିଚଳନ ବୃଷ୍ଟିପାତ। ଶୈଳତକ୍ଷୀୟ ବୃଷ୍ଟିପାତ ବା ପାର୍ବତ୍ୟ ବୃଷ୍ଟିପାତ, ଇଂରାଜୀରେ ଅରୋଗ୍ରାଫିକ ରେନଫଲ କୁହାଯାଏ। ଏହାକୁ ବେଳେବେଳେ ଓରୋଜେନିକ୍ ବୃଷ୍ଟିପାତ ମଧ୍ୟ କୁହାଯାଏ। ଗ୍ରୀକ ଭାଷାରେ ଓରୋଜେନିକ୍ କହିଲେ ପର୍ବତକୁ ବୁଝାଏ। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ଗତିପଥରେ ଉଚ୍ଚଭୂମି ବା ପର୍ବତ ଶ୍ରେଣୀ ଯୋଗୁଁ ବାଧା ସୃଷ୍ଟି ହେଲେ ବାୟୁ ଉପରକୁ ଉଠେ। ଉର୍ଦ୍ଧ୍ୱଗାମୀ ବାୟୁ ପ୍ରସାରିତ ହୋଇ ଥଣ୍ଡା ହୁଏ ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବୃଷ୍ଟିପାତ ହୋଇଥାଏ। ଏହିପରି ବୃଷ୍ଟିପାତକୁ ଶୈଳତକ୍ଷୀୟ ବୃଷ୍ଟିପାତ ବା ପାର୍ବତ୍ୟ ବୃଷ୍ଟିପାତ କୁହାଯାଏ। ପ୍ରବାହିତ ବାୟୁ ପର୍ବତର ଯେଉଁ ପାର୍ଶ୍ୱରେ ବାଧା ପାଏ, ସେହି ପାର୍ଶ୍ୱରେ ହିଁ ବୃଷ୍ଟିପାତ ଅଧିକ ପରିମାଣର ହୋଇଥାଏ। ବାୟୁକୁ ବାଧା ଦେଇଥିବା ପାର୍ଶ୍ୱଟିକୁ ପ୍ରତିବାତ ପାର୍ଶ୍ୱ ବା ୱିଣ୍ଡୱାର୍ଡ ସାଇଡ୍ କୁହାଯାଏ। ଏଠାରେ ଅଧିକ ପରିମାଣରେ ବର୍ଷା ହୁଏ। ଭାରତର ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଓ ଉତ୍ତର ପୂର୍ବ ଭାରତର ଗାରୋ, ଖାସି ଓ ଜୟନ୍ତିଆ ପାହାଡ଼ ଗୁଡ଼ିକର ପ୍ରତିବାତ ପାର୍ଶ୍ୱରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବାଧା ପାଇ ପ୍ରବଳ ବୃଷ୍ଟିପାତ ହୋଇଥାଏ। ପ୍ରତିବାତ ପାର୍ଶ୍ୱର ଅପର ପାର୍ଶ୍ୱକୁ ଅନୁବାତ ପାର୍ଶ୍ୱ ବା ଲିୱାର୍ଡ ସାଇଡ୍ ବା ରେନ୍ସେଡ୍ ଏରିଆ କୁହାଯାଏ। ଅନୁବାତ ପାର୍ଶ୍ୱର, ଇଂରାଜୀ ତାକୁ ବୃଷ୍ଟି ଛାୟା ଅଞ୍ଚଳ ଆମେ କହନ୍ତି। ଅନୁବାତ ପାର୍ଶ୍ୱର ବାୟୁ ନିମ୍ନଗାମୀ ହେବା କାରଣରୁ ଅଳ୍ପ ବୃଷ୍ଟିପାତ ବା ଅନାବୃଷ୍ଟି ହୋଇଥାଏ। ଏହା ହେଲା ଆମର ଶୈଳତକ୍ଷୀୟ ବୃଷ୍ଟିପାତ ବା ପାର୍ବତ୍ୟ ବୃଷ୍ଟିପାତର ଏକ ଚିତ୍ର, ଯାହାକୁ ଆମେ ଦେଖିଲେ କି ବାୟୁ ବହିବା ସମୟରେ ଉଚ୍ଚ ପର୍ବତକୁ ଧକ୍କା ଦେଇ ସେ ଭାଗରେ ଅଧିକ ବୃଷ୍ଟିପାତ କରାଏ ଏବଂ ତାର ପର୍ବତ ଅପର ପାର୍ଶ୍ୱରେ ଗଲାବେଳେ ଜଳୀୟବାଷ୍ପ କମିଯାଏ, ଏଠାରେ କମ୍ ବୃଷ୍ଟିପାତ ହେଇଥାଏ। ଏହାକୁ ବୃଷ୍ଟିଛାୟା ଅଞ୍ଚଳ କୁହାଯାଇଥାଏ। ଶୈଳତକ୍ଷୀୟ ବୃଷ୍ଟିପାତ ବା ପାର୍ବତ୍ୟ ବୃଷ୍ଟିପାତର ଏ ଭିଡ଼ିଓଟି, ଯେଉଁଠାରେ କି ସମୁଦ୍ର ଉତ୍ତପ୍ତ ଜଳୀୟ ବାଷ୍ପ ଉପରକୁ ଉଠେ, ସମୁଦ୍ର ପର୍ବତ ଧକ୍କା ହୁଏ, ଉତ୍ତପ୍ତ ବାୟୁ ଉପରକୁ ଉଠେ, ଥଣ୍ଡା ହୋଇ ଜଳୀୟ ବାଷ୍ପ ଘନୀଭୂତ ହୁଏ ଏବଂ ବୃଷ୍ଟିପାତ କରାଏ। ଅପର ପାର୍ଶ୍ୱରେ, ପର୍ବତ ଅପର ପାର୍ଶ୍ୱରେ, ଯାହାକୁ ଆମେ ଅନୁବାତ ପାର୍ଶ୍ୱ କହୁଛନ୍ତି ବା ବୃଷ୍ଟିଛାୟା ଅଞ୍ଚଳ କୁହାଯାଉଛି, ସେଠାରେ କମ୍ ବୃଷ୍ଟିପାତ ହୋଇଥାଏ। ଏହା ହେଲା ତୃତୀୟ ପ୍ରକାରର ବୃଷ୍ଟିପାତ, ଯାହାକୁ ଆମେ ବାତାବର୍ତ୍ତ ବୃଷ୍ଟିପାତ। ଏହା ଏକ ସ୍ୟାଟେଲାଇଟ୍ ଚିତ୍ର। ଏଭଳି ସମୁଦ୍ର ଗର୍ଭରେ ଏହିଭଳି ବାତାବରଣ ସୃଷ୍ଟି ହୋଇଥାଏ। ଆସନ୍ତୁ ଦେଖିବା ତା ବିଷୟରେ। ବାତାବର୍ତ୍ତ ବୃଷ୍ଟିପାତ ବା ସାଇକ୍ଲୋନିକ ରେନଫଲ। ଏହି ପ୍ରକାର ବୃଷ୍ଟିପାତ ତୋଫାନ କିମ୍ବା ଲଘୁଚାପ ଉପରେ ନିର୍ଭର କରେ। ଏହା ଦୁଇ ପ୍ରକାରର: ଏକ, ଉଷ୍ଣମଣ୍ଡଳ ବାତାବର୍ତ୍ତ; ଦୁଇ, ନାତିଶୀତୋଷ୍ଣ ମଣ୍ଡଳ ବାତାବର୍ତ୍ତ। ବାତାବର୍ତ୍ତ ବୋଲି ଇଂରାଜୀ ପଦଟି ଗ୍ରୀକ ପଦ ସାଇକ୍ଲୋନରୁ ଆନିତ। ଏହାର ଅର୍ଥ ଘୂର୍ଣ୍ଣନ ଅଟେ। ବିଭିନ୍ନ କାରଣରୁ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ସମୁଦ୍ର ଉପରେ ବାୟୁଚାପ ହ୍ରାସ ପାଇ ଲଘୁଚାପ କେନ୍ଦ୍ର ସୃଷ୍ଟି ହୁଏ। ଏହି ଲଘୁଚାପ କେନ୍ଦ୍ର ଆଡ଼କୁ ବାୟୁ ପ୍ରବାହିତ ହୁଏ। ଏହି ବାୟୁ ଘୁରି ଘୁରି ଉପରକୁ ଉଠିଯାଏ ଓ ଏଥିରେ ଥିବା ଜଳୀୟ ବାଷ୍ପପୂର୍ଣ୍ଣ ଘନୀଭୂତ ହୋଇ ପ୍ରବଳ ବୃଷ୍ଟି କରାଏ। ସାଧାରଣତଃ ନାତିଶୀତୋଷ୍ଣ ମଣ୍ଡଳରେ ଉଷ୍ମ ଓ ଆର୍ଦ୍ର କ୍ରାନ୍ତୀୟ ବାୟୁ ଏବଂ ଶୀତଳ ଓ ଶୁଷ୍କ ମେରୁ ବାୟୁ ମିଳିତ ହୋଇଥାଏ। ଶୀତଳ ଶୁଷ୍କ ବାୟୁ ଓଜନିଆ ହୋଇଥିବାରୁ ଆର୍ଦ୍ର ଓ ଉଷ୍ମ ଆର୍ଦ୍ର ବାୟୁକୁ ଠେଲି ଉପରକୁ ଉଠାଇଥାଏ। ଫଳରେ ବାୟୁ ଧୀରେ ଧୀରେ ଉପରକୁ ଉଠି ସ୍ତରୀଭୂତ ମେଘ ସୃଷ୍ଟି ହୁଏ। ଏହି ସ୍ତରୀଭୂତ ମେଘରୁ ବୃଷ୍ଟିପାତ ଧୀରେ ଧୀରେ ହେଲେ ବି ବହୁ ସମୟ ଧରି ଝିପି ଝିପି ବର୍ଷା ଲାଗି ରହେ। ଭାରତରେ ସାଧାରଣତଃ କାର୍ତ୍ତିକ ମାର୍ଗଶିର ମାସ ସମୟରେ ଏହି ଝିପି ଝିପି ବର୍ଷା ଅଧିକ ପରିମାଣରେ ହୋଇଥାଏ, ଯାହାକୁ ଆମେ ଝଡ଼ ବର୍ଷା ବୋଲି ମଧ୍ୟ କହିଥାନ୍ତି।
କ୍ରାନ୍ତିମଣ୍ଡଳୀୟ ବାତାବର୍ତ୍ତ ଗୁଡ଼ିକ ସମୁଦ୍ର ବକ୍ଷରେ ଅତ୍ୟଧିକ ତାପମାତ୍ରା ଓ ବାୟୁର ଅଧିକ ପରିମାଣ ଜଳୀୟ ବାଷ୍ପ ଥିବାରୁ ସୃଷ୍ଟି ହୋଇଥାଏ। ଏହି ବାୟୁ ଘୂର୍ଣ୍ଣୟମାନ ଅବସ୍ଥାରେ ଉପରକୁ ଉଠି ଘନୀଭୂତ ହୁଏ ଏବଂ ପ୍ରବଳ ବୃଷ୍ଟି କରାଇଥାଏ। ବାତାବର୍ତ୍ତ ବୃଷ୍ଟିପାତ ଯେଉଁଠିକି ଆମେ କହିଲେ ଉତ୍ତପ୍ତ ବାୟୁ ଉତ୍ତପ୍ତ ହେଇଥିବାରୁ ଉପରକୁ ଉଠିଯାଏ ଏବଂ ଥଣ୍ଡା ବାୟୁ ବହୁତ ଓଜନ ହେଇଥିବାରୁ ଏହା ନିମ୍ନକୁ ଖସିଯାଏ। ଏ ଉତ୍ତପ୍ତ ବାୟୁ ଉଠିବା ଯୋଗୁଁ ବୃଷ୍ଟିପାତ ହୋଇଥାଏ। ପିଲାମାନେ ଦେଖ, ଏଠି ଆମେ ଜାଣିପାରୁଛନ୍ତି ଯେ ପ୍ରବଳ ପବନ ଯୋଗୁଁ ସମୁଦ୍ର ଗର୍ଭରେ ଜଳ ବହୁ ଉଚ୍ଚକୁ ଉଠି ପଡୁଛି। ତାହା ସହିତ ପବନର ବେଗ ବେଳେବେଳେ 150 ଟୁ 200 କିଲୋମିଟର ଘଣ୍ଟା ପ୍ରତି ହୋଇଥିବା ଯୋଗୁଁ ଗଛ ଗୁଡ଼ିକ ଭାଙ୍ଗିଯାଏ। ରାସ୍ତା କଡ଼ରେ ଥିବା କରେଣ୍ଟ ସ୍ତମ୍ଭ ଗୁଡ଼ିକ ମଧ୍ୟ ଢଳି ପଡ଼େ। ପ୍ରବଳ ବର୍ଷା ହୁଏ, ପ୍ରବଳ କ୍ଷୟକ୍ଷତି ମଧ୍ୟ। ଏହି ଝଡ଼ବାତ୍ୟା ଦ୍ୱାରା ବୃକ୍ଷ ଗୁଡ଼ିକ ସଡ଼କ ଉପରେ ପଡ଼ିଥାଏ। ଏହି ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଥାଏ। ପବନର ବେଗ ବଢ଼ିବା ଦ୍ୱାରା ଆମ ସାଧାରଣ ଲୋକଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାତ୍ୟା ପରେ ଗଛ ଗୁଡ଼ିକ ପଡ଼ିବା, ରୋଡ ସଡ଼କ ବ୍ଲକ ହେବା, ଏସବୁଟା ତୁମେ ଲକ୍ଷ୍ୟ କରିଥିବ। ଜଳଚକ୍ର ଯାହାକି ଜାଣିବା ନିତାନ୍ତ ଆବଶ୍ୟକ ରହିଛି। ଏଠି ଜଳଚକ୍ର ଅର୍ଥାତ ମହାସମୁଦ୍ରରୁ ଜଳ ବାଷ୍ପୀଭବନ ହୋଇ ଉପରକୁ ଉଠି ମେଘ ସୃଷ୍ଟି ହୁଏ, ପୁଣି ସେ ମେଘର ବର୍ଷା ପଡ଼ି ପୁଣି ଭୂପୃଷ୍ଠକୁ ଆସେ, ଯେଉଁଟାକି ପ୍ରକ୍ରିୟା ନିରନ୍ତର ଲାଗି ରହିଥାଏ। ଅର୍ଥାତ୍ ଜଳ ବାଷ୍ପରେ ପରିଣତ ହେଲା, ଏ ବାଷ୍ପୀଭବନଟା ଉପରକୁ ଉଠି ଜଳୀୟ ବାଷ୍ପ ମେଘ ସୃଷ୍ଟି ହେଲା, ମେଘ ପୁଣି ଭୂପୃଷ୍ଠରେ ବର୍ଷା କଲା। ଏହା ଏକ ନିରନ୍ତର ପ୍ରକ୍ରିୟା। ପୃଥିବୀର ଜଳଭାଗ ତଥା ସ୍ଥଳଭାଗରେ ଥିବା ଜଳରାଶି ବାଷ୍ପୀଭୂତ ହୋଇ ବାୟୁମଣ୍ଡଳକୁ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଘନୀଭୂତ ହେବା ପରେ ତରଳ କିମ୍ବା ଘନ ଅବସ୍ଥାରେ ବର୍ଷା, ତୁଷାର କିମ୍ବା କରକା ଆକାରରେ ଭୂପୃଷ୍ଠକୁ ଫେରିଆସେ। ଭୂପୃଷ୍ଠ ଜଳର ଏ ପ୍ରକାର ଗମନ ଓ ପ୍ରତ୍ୟାଗମନକୁ ଜଳଚକ୍ର କୁହାଯାଏ। ଏହି ପ୍ରକ୍ରିୟାରେ ଜଳ ଅଶ୍ମମଣ୍ଡଳ ଓ ବାରିମଣ୍ଡଳ ସହିତ ବାୟୁମଣ୍ଡଳକୁ ସଂଯୋଗ କରିଥାଏ। ନିମ୍ନ ଅକ୍ଷାଂଶରେ ବାୟୁ ତାପମାତ୍ରା ଅଧିକ ହୋଇଥିବାରୁ ବାଷ୍ପୀଭବନ ତଥା ଅନ୍ୟାନ୍ୟ ପ୍ରକ୍ରିୟା ଅପେକ୍ଷାକୃତ ଅଧିକ ମାତ୍ରାରେ ଚାଲିଥାଏ। ତେଣୁ ଏଠାରେ ଜଳଚକ୍ର ଅଧିକ ଗତିଶୀଳ। ଶୁଷ୍କ କିମ୍ବା ଶୀତଳ ଜଳବାୟୁ ଅଞ୍ଚଳରେ ଜଳଚକ୍ର ପ୍ରକ୍ରିୟା ଧୀର ମନ୍ଥର ଗତିରେ ଚାଲିଥାଏ। ଏହି ଭିଡ଼ିଓଟି ଦେଖିଥିବା ଯୋଗୁଁ ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ।